ସରକାର, କିନ୍ତୁ ବଦଳିଲାନି ଲୋକଙ୍କ ଅବସ୍ଥା। ଲୋକଙ୍କ ସରକାରରେ ଓଡ଼ିଶାର ବିକାଶର ଆଶା ଯେମିତି ପାଲଟିଛି ଦିବା ସ୍ବପ୍ନ, ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ସରକାର ବଦଳିଲା, କିନ୍ତୁ ବଦଳିଲାନି ଲୋକଙ୍କ ଅବସ୍ଥା। ବିକଶିତ ନାଁରେ ଖାଲି ମିଛ ପ୍ରତିଶ୍ରୁତି, ଆଉ ସବୁଠି ରଙ୍ଗ ବୋଳା ରାଜନୀତି। ଲୋକଙ୍କ ହିତ ପାଇଁ କାମ କରୁଥିବା କହି ଡିଣ୍ଡିମ ପିଟୁଛନ୍ତି ଲୋକଙ୍କ ସରକାର, କିନ୍ତୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଲୋକଙ୍କ ସୁବିଧା ପାଇଁ ଶୌଚାଳୟ ଅଛି, କିନ୍ତୁ ସେଥିରେ ପଡ଼ିଛି ତାଲା। ଗରମରୁ ମୁକ୍ତି ପାଇବା ପାଇଁ ବସ୍ଷ୍ଟାଣ୍ଡରେ ଲାଗିଛି ପାଣି ପିଇବା ମେସିନ୍, କିନ୍ତୁ ତାହା ଅକାମୀ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି କାକଟପୁରରେ, ଯେଉଁଠି ଦୈନନ୍ଦିନ ଶହ ଶହ ଯାତ୍ରୀ ଯିବା ଆସିବା କରନ୍ତି। ସେଠି ପୁଣି ବ୍ୟବସ୍ଥା ବଦଳରେ ଯାତ୍ରୀଙ୍କୁ ଅବହେଳା କରାଯାଉଛି। କାକଟପୁର ଭଳି ଜନଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡର ଶୌଚାଳୟରେ ତାଲା ପଡ଼ିଥିବା ବେଳେ ଆକ୍ୱାଗାର୍ଡରେ ପାଣି ଆସୁନଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଅବ୍ୟବସ୍ଥା ପାଇଁ ସ୍ଥାନୀୟ ଲୋକେ ସରକାରଙ୍କ ଅବହେଳା କହିବା ସହ ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ତେବେ ଦେଖାଯାଉ, ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସରକାରଙ୍କ ନିଦ ଭାଙ୍ଗୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।